ମାଛ ରେଟ୍ ବାହାର ମାର୍କେଟରେ ଆମେ ଯେତିକି କିଣୁଛୁ ଭୁବନେଶ୍ୱର ଭିତରେ, ମୁଁ ରହୁଛି ଶିଶୁ ଭବନ ପଟେ 6 ନମ୍ବର ରହୁଛି, ସେଠି ଯେତିକି ଏଠି ଆହୁରି 30 ଟଙ୍କା ଲେଖା ଅଧିକା। 30 ଟଙ୍କା ଚୁଙ୍ଗୁଡ଼ିରେ 30 ଟଙ୍କା ଅଧିକା, ଗୋଟେ କେଜି ଚିଙ୍ଗୁଡ଼ିରେ 30 ଟଙ୍କା ଅଧିକା। ଛୁଟି ସହିତ କ'ଣ ଅଛି, ମାଛ କ'ଣ ଆସୁନି? ଟ୍ରାନ୍ସପୋର୍ଟେସନ୍ ଠିକ୍ ହଉ, ସବୁ ଠିକ୍। ଛୁଟିରେ କ'ଣ ମତଲବ? ମାଛରେ ମାଛ ଗଦା ହେଇଛି, ବୁଝିହେଉଛି। ଆଉ ଏଠି ଅନ୍ୟ ମାଛ ଯେଉଁ ମାଛ ଆମେ 200 ଟଙ୍କା ଦେଇ କିଣୁଛୁ, ଲୁଣି ମାଛ ପାଣିଆଖିଆ, ଏଠି ସେମାନେ 240 ଟଙ୍କା। କ'ଣ ପାଇଁ ତୁମେ 40 ଟଙ୍କା ଲେଖା ନେବ? ଆମ ପାଇଁ 10-20 ଟଙ୍କା ବି ବହୁତ କିଛି। ଅଧିକା ରେଟ୍ 4 ନମ୍ବର ମାର୍କେଟରେ ଆଭେଲେବଲ୍ ବହୁତ ରେଟ୍ ଅଛି କି ବହୁତ, ମାନେ 30, 40, 50 ଟଙ୍କା ସେମାନେ ଅଧିକା ନେଉଛନ୍ତି କିଲୋ ପିଛା। କଣ୍ଟ୍ରୋଲିଂ କିଛି ନାହିଁ ଏଠି, ଫାର୍ସ ଚାଲିଛି ଏଠି। ନବୀନ ପଟ୍ଟନାୟକ ଯେଉଁ କହୁଛନ୍ତି ଯେ ଆମର ଚାଲିଛି ଏଠି, ତୁମେ ଆମକୁ କମ୍ପ୍ଲେନ୍ କର, ମୁଁ ଦେଉଛି, ମୋତେ ଡାକ। କମ୍ପ୍ଲେନ୍ କ'ଣ ଅଛି ତାଙ୍କୁ ଦେଖାଯାଉନି, ମୋତେ ଡାକୁନ। ଗୋଟେ ଦିନ ଭିତରେ ସାଇଜ ହେଇଯିବ ଭୁବନେଶ୍ୱର ସବୁଆଡ଼େ, ଗୋଟେ ଦିନ ଭିତରେ, 2 ଦିନ ଦରକାର ନାହିଁ, ଗୋଟିଏ ଦିନ ଭିତରେ ସାଇଜ ହେଇଯିବ ଭୁବନେଶ୍ୱର, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। କରପସନ୍ 99.99 ଚାଲିଛି ଭୁବନେଶ୍ୱରରେ ସବୁ ଜାଗାରେ, ଗଭର୍ଣ୍ଣମେଣ୍ଟ କିଛି କରୁନି, ଫାର୍ସ ଗୋଟେ ଫାର୍ସ ଚାଲିଛି।
ମାଛ ରେଟ୍ ସାର୍ କମ୍ ରେଟ୍ ଆସୁଛି ମାଛ ବୋଲି ଅଧିକ ରେଟ୍ ଟିକେ ଅଛି। କମ୍ ଆସୁଛି ତ ମାଛ ଟିକେ ଟିକେ ସମୁଦ୍ରରୁ। ତ ଯାହା ହେଲେ ବି ସାର୍ 50-100 ଟଙ୍କା ଅଧିକ ଅଛି କିଲୋରେ। ଭିଡ଼ ବୋଲେ ନା, ମାଛ ଟିକେ କମ୍ ଆସୁଛି ତ ସେ ଯୋଗୁଁ ଟିକେ ରେଟ୍ ଅଧିକ ଅଛି, 50-100 ଟଙ୍କା। ନା ନା, ସେଇଭଳିଆ କିଛି ନାହିଁ, ସେଇଭଳିଆ କିଛି ନାହିଁ। ମାଛ ଟିକେ କମ୍ ଆସୁଛି ବୋଲି ସମୁଦ୍ରରୁ ଏଇଭଳିଆ ରେଟ୍ ଟିକେ ଅଧିକ ହେଉଛି। ପାମ୍ପଲେଟ୍ ଅଛି 500, 600, 700। ଇଲିଶ ସବୁଠୁ ଅଧିକ ରେଟ୍ ଅଛି, 1500, 1800 ଏଇଭଳିଆ। 160, 150। ରୋହି ଭାକୁର 100, 150 ଏଇଭଳିଆ ଅଛି ଆଉ।
ଏବେ ପହଞ୍ଚିଲା ପରେ ବାଜିବ ଆଉ।
କେତେଟା ବେଳେ ଦବ ଏଇଟା?